ବିବାହ ବନ୍ଧନରେ ବାନ୍ଧିହେଲେ ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି। ସରିଲା ତନୁଜା ଖୁଡ଼ିଙ୍କର ବାହାଘର। ସାତ ଜନ୍ମ ପାଇଁ ନିଜର ପ୍ରେମିକ, ନିଜର ପ୍ରିୟ ବନ୍ଧୁଙ୍କର ହାତ ଧରିଛନ୍ତି ତନୁଜା ଖୁଡ଼ି। ତେବେ ସେ କାହାକୁ ବିବାହ କଲେ ଏବଂ ସେ ବର୍ତ୍ତମାନ କ'ଣ କରୁଛନ୍ତି ଏବଂ ବାହାଘର ସହିତ ଜଡ଼ିତ ଟିକିନିଖି ଅପଡେଟ୍। ତନୁଜା ଖୁଡ଼ିଙ୍କର ତାରିଣୀ ଆଖିରେ ଧାରାବାହିକରେ ଆକ୍ଟିଂକୁ ତ ଆପଣମାନେ ସମସ୍ତେ ବେଶ ପସନ୍ଦ କରୁଥିଲେ। ହେଲେ ସେ ଆଜି ବାହା ହୋଇସାରିଛନ୍ତି, ରିଏଲ୍ ଲାଇଫ୍ରେ ବିବାହ ମଧ୍ୟ କରିସାରିଛନ୍ତି। ସାତ ଜନ୍ମ ପାଇଁ ସାଥୀ ଖୋଜି ସାରିଛନ୍ତି ଏବଂ ତାଙ୍କର ମଧ୍ୟ ବାହାଘର ସରିସାରିଛି। ଆପଣମାନେ ଆଗକୁ ତାଙ୍କର ବାହାଘର ଭିଡ଼ିଓ, ଫଟୋ ସବୁ କିଛି ଦେଖିବାକୁ ପାଇଯିବେ। ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ତନୁଜା ଖୁଡ଼ି, ସବୁ କିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ରଥମେ ତାଙ୍କର ବାହାଘର ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍ ଜାଣି ରଖନ୍ତୁ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ତନୁଜା ଖୁଡ଼ିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତା ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି। ସରିଲା ତାଙ୍କର ବାହାଘର। ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ରହିଆସିଥିଲେ ତନୁଜା ଖୁଡ଼ି ଏବଂ ଶେଷରେ ବିବାହ କରି ସାତ ଜନ୍ମ ପାଇଁ ସାଥୀ ବନିଛନ୍ତି। ଏବଂ ଯାହା ସୂଚନା ରହିଛି କି ତାଙ୍କର ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍, ତାଙ୍କର ପର୍ସନାଲ ବିଜନେସ୍ ରହିଛି। ତେବେ ଆପଣମାନଙ୍କୁ ତନୁଜା ଏବଂ ତାଙ୍କ ସ୍ୱାମୀଙ୍କର ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସୁଛି, ନିଶ୍ଚିତ ଆମକୁ କମେଣ୍ଟ।